ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଟ୍ୟୁସଡେ, ମଙ୍ଗଳବାର ହେଇଗଲାଣି। ମୁଁ ଆସିଥିଲି ରବିବାର, ସଣ୍ଡେରେ। ତ ବ୍ଲଗ୍ରେ ଯଦି ନୂଆ ଅଛନ୍ତି ତ ବ୍ଲଗ୍ଟିକୁ ଦେଖନ୍ତୁ, ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ମୁଁ ଆସିଲାଠୁ ନା ଆମ ଘରେ ପାଣି ଆସିନଥିଲା, ଫାଇନାଲି ଆଜି ପାଣି ଆସିଛି। ଆଉ ମୁଁ ସକାଳୁ ଗାଧୋଇ ସାରିଛି, ମୋ ଦୁଇ ଝିଅ ଶୋଇଛନ୍ତି। ଆଉ ଆଜି ହେଉଛି ହୋଲି। ତ ଆମେମାନେ ତ ଗାଁରେ ତ କେହି ଏତେ ହୋଲି ଖେଳ ହୁଏନି, ଫେର୍ ବି ଜେଣ୍ଟସ୍ ଲୋକମାନେ ବାହାରକୁ ଯାଇକି ଟିକେ ଖେଳନ୍ତି, ପୁଅମାନେ, କିନ୍ତୁ ଝିଅମାନେ କେହି ହୋଲି ଖେଳନ୍ତିନି। ଆଉ ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଛି, କିଏ କ'ଣ କରୁଛି ଚାଲନ୍ତୁ ଦେଖିବା ଆଉ ଆଗକୁ ବଢ଼ିବା ବ୍ଲଗ୍ଟାରେ। ତ ଚାଲନ୍ତୁ, ଆଉ ମୁଁ ହେବ ଯଦି ସମସ୍ତଙ୍କ ସହିତ ଆପଣଙ୍କୁ ମିଶେଇବି। ଏଠି ଆମ ଭାଉଜ ଲାଗିଛନ୍ତି କାମରେ। ଆଣିଲୁ? ହଁ, ମୋଟର ଲଗା ହେଇଛି। ସବୁ ଗଛ ମରିଯାଇଛି ଆଉ ପାଣି ନଦେଲେ ରହିବ। ଲିଲି ଗଛଟା କୋଉଟା? ଓହୋ, ଏଇଟା ଗଛ ସବୁ ମରିଯାଇଛି ଆମର। ମୁଁ ଆଇଲାଠୁ ଆମ ଗାଁରେ ପାଣି ଆସିନି ହେଲା, ଆଜି ପାଣି ଛାଡ଼ିଛି। ମୋଟର କ'ଣ ହେଇଯାଇଥିଲା, ସେଥିପାଇଁ ପାଣି ଆସିନଥିଲା। ତ ଆଜି ପାଣି ଆସିଛି, ଆମେ ସବୁ ଗାଧେଇ ସାରିଲୁଣୁ। ନହେଲେ କାଲି ପୁରା ଟ୍ୟୁବୱେଲ୍ରୁ ଆମର ପାଣି ଏତେ ବୁହା ହେଇଛି। ଚାଲ, ଭାଉଜ ସେଠି କାମ କରୁଛନ୍ତି। ସେ କାମ ଦେଖୁଛି। ଆମ ସାନ ଭାଉଜ ତଳେ ଅଛନ୍ତି, ରୋଷେଇ କରୁଛନ୍ତି। ହାତ ସକାଳୁ ସକାଳୁ ହାତ। ହଁ, ଏଠି ଆମର ଟୁଇଁ ଶୋଇଛି, ଆହୁରି ଟୁଇଁ ଶୋଇଛି। ଏଠି ଦିଶା ଉଠି ପଡ଼ିଲେ। ଚାଲ ମାମା, ବ୍ରଶ କରିବା। ଦିଶା କେମିତି ଦେଖୁଛି ତାକୁ, ଉଠେଇବା ଚକ୍କର ଅଛନ୍ତି ଦି ଭଉଣୀ। ବିଲକୁଲ ଉଠେଇବନି ମାମା, ଠିକ ଅଛି? ଆସ, ବ୍ରଶ କରିବ। ଏଇଠି ମୋ ଆଈ ଆହୁରି ଶୋଇଛନ୍ତି, ଆଈ ଆହୁରି ଶୋଇଛନ୍ତି। ସାନ ମାମୁଁ।
ନମସ୍କାର। କଣ କରୁଛ ତମେ?
ଏ ପିଲା ପାଖରେ କେତିକି ଲୋକ। ହଁ, ଟିଙ୍ଗରି, ଏଇ ରିଧି।
କାଲିକି ଯିବ, ଆସିବ।
Good morning, good morning.
ହଁ, କାଲିକି ହୋଲି ଅଛି, କାଲିକି ଆସିବ। ଆଉ କେବେ ଆସିବ? କାଲିକି?
ବୋଲି ଭାଉଜ, ଗୁଡ୍ ମର୍ଣ୍ଣିଂ।
ଆଜି
ମୁଁ ସମସ୍ତଙ୍କୁ କହିଦେଇଛି ଆଜି ହୋଲି ବୋଲି।
ଭିଡ଼ିଓ କରିବ।
ଏଠି ଆମ ମମି କ'ଣ କ୍ଷୀରି ବନାଉଛନ୍ତି। ଏଇଠି ଆମ ଟିଙ୍ଗିରିର ଖାଇବା ହେଉଛି ନାଇଁ? ଆମ୍ବ କାଟିକି ରଖା ହେଇଛି। ତତେ କିଏ ଉଠେଇଲା କହିଲୁ? ଦିଦି ଉଠେଇଲା? ଦିଦି ଉଠେଇଲା ନା? ତମକୁ କିଏ ଉଠେଇଲା? ହଁ, ଦିଶା ଆଉ ଡାଇପର ପିନ୍ଧୁନି ନା? ରିଧି ଏବେ ପିନ୍ଧୁଛି ନାଇଁ? ଦିଶାକୁ ଭାରି ଇଚ୍ଛା ହେଉଛି ତାକୁ ଧରିବ ବୋଲି, କିନ୍ତୁ ଦିଶା ଧରି ପାରୁନି। ଦିଶା ଧରିବାର ଜାଣୁନି ଆହୁରି। ଆଉ ଟିକେ ବଡ଼ ହେଲେ ଧରିବୁ। ହୋଲି ନାଇଁ ମାମା।
କାଲିକି ଲେଟ୍ ହେଇଯିବ।
ତୁ ଥିଲେ ନେନ୍ସିରୁ ଯାଇଥାନ୍ତୁ ହୋଲି ଖେଳିବାକୁ।
ଏ ଦାଣ୍ଡରେ ହୋଲି ଖେଳିବୁ, ଡିଜେ ବାଜିବ। ଓଇ ବୁଲିଲ।
ହୋଲି ଲା ହୋଲି ବୁଲି। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ବୁଲି।
ଦିଶା।
ଦିଶା, ଗୁଡ୍ ମର୍ଣ୍ଣିଂ। ଦିଦି, ଗୁଡ୍ ମର୍ଣ୍ଣିଂ। ଉଠି ପଡ଼ିଲେ ହେଲା ତୁ ଆଇଲା ବେଳକୁ।
ନାଇଁ, ଇଏ ଉଠେଇଦେଲା। ହେଲା, ସେ ଉଠେଇ ଦେଇଛି।
9ଟା ହେଇନି, କେଁ କରିବେ ତୁ? ଉଠିକି ପାଇଟି କରିବେ ମୋ ଗୋଡ଼ ଗଲେ ତ ତୁ ଯା ମନ୍ଦିରେ, ମୋ ବୁଢ଼ୀ ଯାଇକି ଯା ତା ସାଙ୍ଗେ।
ଡାଲି ଭାତ ବି ଖାଇ ହେଇଯାଏ।
ଡାଲି ଆମେ ଡାଲି ଦିନେ ସୋରିଷ ଏ ମଚ ହଳଦୀ ବାଟିକି ଡାଲି ଡାଲି ହଳଦୀ ମଚ ବାଟି।
ଆମେ
ମାଉସୀ ଘର ଘରେ ସବୁ ଡାକୁନାହାନ୍ତି ସବୁ, ଆଉନ ଆଉନ ପିଲାମାନେ ଆଉନ ଦେଖିବ।
କିଛି ବି ଦେଖାଯାଉନି।
ଗୋଟେ
ଚାଲ।
ତୁ ଟଙ୍କା ଗୋଟେ ଦିଅ।
ଏତେ ଦୂରକୁ ଯାଇକି ଦେଖୁନ ଭିଡ଼ିଓ କରିବ।
ପାଖକୁ ଆସେ।
କଣ ଖାଉଛ ତମେ? ମଛାଟେ ବୁଲୁଛି ହେଲେ ମଛାଟେ ମଲା।
ତାକୁ ଟିକେ କ୍ଷୀରି ଖୁଆ, ପାଟି ବୁଲେଇବା ଶିଖିବ। ଲୁଟି ଦେନା, କ୍ଷୀରି ଖୁଆ।
ମାମା।
ତା କଣରେ ମାରିଦେ।
ମୁଗ ଯାଇ ଖାଇପାରିବନି।
ମୁଗ ନାଇଁ କି ଦଉନୁ।
ମା।
ବୋଲ।
ମୁଁ ଏଇଟା ଦେଖା କହୁଛି, ବୋଲ କେନ?
ମୋ ହାତ କାଟିଲାଣି।
ହଁ, ମୋବାଇଲ ଧରିକିରି ଦେଖିଲା ହାତ କାଟୁନି ନା?
ନା।
ସାଙ୍ଗମାନେ, ଆମର ନାସ୍ତା ସରିଲା ଆଉ ବାହାରୁ ଟିକେ ନାସ୍ତା ଆସିଥିଲା ଆଉ ଘରେ ରୁଟି ବି ଥିଲା କାଲି, ତ ଆମେ ସବୁ ଖାଇଦେଲୁ ଟିକେ ଟିକେ। ବଟ୍ ଆମର ଟିଙ୍ଗିଟା ଆହୁରି ଏଯାଏ ଖାଇନି। ଆଉ ଦିଶା ଦେହ ଟିକେ ଟିକେ ଖରାପ ହେଇଗଲାଣି, କ'ଣ କେଜାଣି। ଦିଶା ଆଜି ସକାଳୁ ବାନ୍ତି କରିଦେଲା ଛତୁଆ ଖାଇକି। ତ ସେଦିନ ବସ୍ରେ ଆସିଲା ବେଳୁ ପବନ ଖାଇ ଖାଇ ଆସିଥିଲା, ଲାଗୁଛି ତା ଦେହଟା ଟିକେ ଖରାପ ହେଲାଣି କ'ଣ। ଏଇଟା ଆମର ଝିଅ, ଆମ ଘରର ନୂଆ ସଦସ୍ୟ ନା ବାବା? ବାବା, ଓଇ ରିଦ୍ଧି ବାବା, ଆଜି ହଳଦୀ ଲଗେଇଛି କି ହସ ବୋଲେ। ହଁ, ସାଇଡ୍ ଦିଶା, ଫେନ୍ ଲାଗିଛି, ସେ ଘରେ ବସିବୁ ତୁ ଯା। ଓଇ ଓଇ, କାଇଁ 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 ରେ? ହସୁରି ହସୁରି, ଏଇ ଲାଡୁ, ଓଇ, ଓହୋ, ଖାସ ଉଠେଇଦେଲା। ସାଙ୍ଗମାନେ, ଭାଉଜ ଆମର ଟମାଟୋ ଭାଜୁଛନ୍ତି। ଟମାଟୋ ଭାଜିଲେ ଖାଇବା। ଆଉ ଶାଗ ଭଜା ହେଇଛି। ଆଉ କ'ଣ ହେଇଛି ଆଈ? ଆମ ଆଈ ଏଠି ବସିଛନ୍ତି। ଆମ ଆଈ ବସିଛନ୍ତି। ତ ଦେଖ, ଆମ ଆଈ ବୁଢ଼ୀ ହେଇଗଲେଣି, କିନ୍ତୁ ଓଢ଼ଣା ଖସୁନି ଆଈର। ନା ଆଈ? ହଁ, ମୁଁ କହିଲି ବୁଢ଼ୀ ହେଇଗଲେଣି, ଓଢ଼ଣା ଖସୁନି ତମର?
କାଇଁ?
କିଛି ନାହିଁ।
ଦେଖୁଛି କି?
ହଁ।
କାହାକୁ?
ତମେ ଖାଲି ଦେଖ।
ଭଲ
ତ ଆଈକୁ ଟିକେ ଶୁଭା ଯାଉନି ଆଉ, କାହିଁକିନା ଆଈ ବୁଢ଼ୀ ହେଇଗଲେଣି। ତ ଆଈ ଅଛନ୍ତି ବୋଲିକି ଆମେ ଆସିଲୁ ଦେଖିବା ପାଇଁ, ଆଉ ଆମ ଝିଅକୁ ବି ଦେଖିବାର ହେବ, ତ ସେଥିପାଇଁ ଆମେ ସବୁ ପଳେଇ ଆସିଛୁ। କିନ୍ତୁ ଦିଶା ଦେହ ଟିକେ ଖରାପ, ଆଉ ଲଞ୍ଚ କରିବା। ସକାଳୁ ଟିକେ ବ୍ରେକଫାଷ୍ଟ ହେଇଯାଇଥିଲା, ତ ଲଞ୍ଚ କରିବା। ଆଉ ଟମାଟୋ ଟିକେ ଭାଜୁଛୁ, ସେ ତରକାରୀ ପତ୍ର ଖାଇବାକୁ ଆଉ ଇଚ୍ଛା ହେଉନି। ତ ଶାଗ ଭଜା, ଟମାଟୋ ଭଜା ସହିତ ଖାଇବା ଭାତ। ଆମର ଦେଶୀ ଉଷୁନା ଚାଉଳ ଭାତ ପଖାଳ ହେଇଛି, ଖାଇବା। ଆଈ ବି ଖାଇନାହାନ୍ତି, ଆଈ ଖାଲି ଚା ପିଇଛନ୍ତି।
ଆଉ ଏଇ 1 2ଟା ବାଜିଲେ ଏତିକି ଟିକେ ଖାଇବେ। ସେଇଆ। ସମସ୍ତଙ୍କର ଖାଲି ମୁଗ ଶୁଖା ହେଇଛି ପୁରା ଗାଣ୍ଡ ଯାକ ଖାଲି ମୁଗ, ମୁଗ ବିରି ସବୁ ଶୁଖା ହେଇଛି। ଏଇଟା ଆଳୁ ସିଝା, ଟମାଟୋ, ଶାଗ। ହଁ, ଲୁଣ, ଭାତ, ତରକାରୀ। ଭାତ ଆଉ ଏଇଟା ତରକାରୀ।
କାଣି ଏତେ ଏତେ ବାଛୁ? ଏଇଟା ଶାଗ ନା?
ହଁ, ଶାଗ।
ଶାଗ ଆଉ କିଛି?
ଶାଗ ହିଁ ଖାଇବେ। ତାଙ୍କ ପାଟିର ଟେଷ୍ଟ ଆଉ ନାହିଁ। ଖାଅ। ତାଙ୍କୁ ସବୁ କହିବାକୁ ପଡୁଛି, ଏଇଟା ଶାଗ, ସେଇଟା ଲୁଣ, ଏଇଟା ଇଏ କହିବାକୁ ପଡୁଛି। ସେ ଶାଗ ହିଁ ଖାଇକିରି ଉଠିବେ, ଆଉ କିଛି ଖାଇବେନି। ଏଇଟା ଟମାଟୋ ଭଜା ଦିଆହେଇଛି।
ଲୁଣ କାହିଁଲେ?
ହେଇଠି ଲୁଣ।
ଏତେ ଆଳୁ?
ହଁ।
ଏତେ ଆଳୁ କିସ କରିବ?
ଆଉ ଏଇଠି ରଖିଦେଇଥାଅ ଖଣ୍ଡେ।
କୋଉଟା?
ଏଇଠି ରଖ, ଏଇଠି, ଏଇଠି ରଖୁନ, ଏଇଠି ରଖ। ଖାଅ।
ଏତେ ଏମିତି ଖାଇଲା କେତେ ହଜମ କରିବ? ବୁଢ଼ୀ ହବ।
ଚାଲ, ଆମେ ବି ଖାଇବୁ ଆଉ ଟିକେ ଗଲେ। ଭାଉଜ ଝିଅକୁ ଶୋଉଛନ୍ତି, ଶୋଇ ସାରିଲା ପରେ ଖାଇବା। ତାପରେ ଶୋଇବ ହେଲା। ବଡ଼ ଭୋକ ହେଲାଣି। ଏଇଟା ମୁଁ ପାଇଁ ବାଢ଼ିଛ ଭାଉଜ? ପଖାଳ, ପଖାଳ, ଟମାଟୋ ଭଜା ହେଇଛି, ଶାଗ ଭଜା ଖାଇବା। ଏଇଟା କ'ଣ ତରକାରୀ? ଚାଲ।
ଆଉ କିଏ ଖାଇବେ?
ଆଉ ଆମେ ତିନି ଜଣ ଖାଇବା କଥା ଆଉ।
ଆମେ ମିଶିକି ଖାଇବା।
ହଁ, ଆଉ କେତେଟା ଗିନା କରିବି? ଖାଇ ତ ଶୋଇପଡ଼ିଥାନ୍ତ ଆଉ। ତୁ ବେଶୀ ଶୋଇଲୁ ନା? ପଖାଳ ଖାଇବା। ଆଉ ଦେଖ, ପିଆଜ ପଡ଼ୁଛି, ଖାଇବା। ମିଆଉ ଆଇଲା। କ'ଣ ଖାଇବ ମିଆଉ ବି ତ କିଛି ଖାଇବନି।
ଖାଇବ କି?
ତ ସାଙ୍ଗମାନେ, ଲଞ୍ଚ ସରିଲା ଆଉ ବଡ଼ ଭାଉଜଙ୍କର ମୁଣ୍ଡ ବଥାଉଛି, ସେ ଖାଇଲେନି, ସେ ପରେ ଖାଇବେ। ଆଉ ମା ତ ଶୋଇପଡ଼ୁଛନ୍ତି, ଛୁଆ ଆସିଛି ଆମ ପାଖକୁ। ତ ଇଏ ଆମର ରହିଲା ଟୁଙ୍ଗୁଲୁ। ତ ଇଏ ଆର ଶୋଇବାର କିଛି ମୁଡ୍ ନାହିଁ ଏବେ, ତ ଇଏ ଖେଳୁଛି ପୁରା। ଆଉ ଭାଉଜ, ସାନ ଭାଉଜ, ମୁଁ ଖାଇଦେଲୁ, ତ ଆସିଛୁ। ତ ଚାଲନ୍ତୁ ସନ୍ଧ୍ୟା। ରିତୁ, ଏ ଛୋନା।
ଦେଖ।
ଏ ଛୋନା କାଇଁ? ଏ ଛୋନା, ଏ ଛୋନା, ଦେଖ ଆମର ଟୁନୁକୁ। କିଏ ରେ ଏଇଟା? କିଏ ରେ ଧନ? କିଏ ରେ ଧନ? ରିଧି ମାମା କାଇଁ? କାଇଁ ରିଧି ମାମା? ବଡ଼ ହେଲେ ନାନୀ ଡାକିବ ନା? ଏବେ ତ କିଛି ଡାକି ପାରିବନି, ଯେତେବେଳେ କଥା କହିବ ଡାକିବ। ତ୍ରିଷା ମାମା, ଦିଶା ମାମା ତ ଜମା ତାକୁ ଛାଡ଼ୁ ହିଁ ନାହାନ୍ତି, ତାକୁ ପୁରା ଧରିକିରି ରହୁଛନ୍ତି। ଶୋଇପଡ଼ିବା ଟିକେ, ନ ଶୋଇଲେ ବି ଭଲ ଲାଗୁନି, ତ ଶୋଇପଡ଼ିବା ଟିକେ। ଆଉ ଦିଶା ଦେହ ତ ଖରାପ, କୁଆଡ଼େ ଗଲା ବେଳକୁ ନା ଦେହଟା ଟିକେ ଖରାପ ହେଇଯାଉଛି। ଆଉ ସନ୍ଧ୍ୟା ସମୟ ଦେଖନ୍ତୁ, ଦିଶାର ଦେହ ବହୁତ ଖରାପ ହେଇଗଲାଣି। ଦିଶା ଯୁଆଡ଼େ ବି ଯାଏ ଜାଣିଥିବେ, ବାନ୍ତି ମାନେ ତାର ପ୍ରବଳ ବାନ୍ତି ହୁଏ। କିଛି ଜ୍ୱର ଫର କିଛି ନାହିଁ। କାଲି ଦିନଟା ଭଲରେ ଭଲରେ ଗଲା, ଆଜି ତାର ବାନ୍ତି ଷ୍ଟାର୍ଟ ହେଇଗଲା। ତ ମୁଁ ତାକୁ ନେଇକିରି ଯାଉଛି, ଟିକେ ଝାଡ଼ିକି ଆଣିବି। ତ ଝାଡ଼ିକି ଆଣିଲେ ଟିକେ ସେ ସୁସ୍ଥ ହେଇଯିବ। ତ ଯାଇକି ତାକୁ ଟିକେ ଝାଡ଼ା ଝୁଡ଼ି କରିକି ଆଣିବା। ଏଠି ମୋ ସୁନା ଶୋଇପଡ଼ିଛି, ଦେଖୁନା, ଦାଣ୍ଡରେ ଶୋଇପଡ଼ିଲା ମୋ ପିଲା। ଜିଲି ଅପା ଦେଖୁଛନ୍ତି କ'ଣ କରୁଛି ଏ ମୋବାଇଲଟା ଧରିକି। ତ ସେଇଆ ନେଇକି ଯିବି, ମମି ମୁଁ ନେଇକି ଯିବୁ ଆକୁ, କାହିଁକିନା ମୋତେ ଲାଗୁଛି ଇଏ ଟିକେ ଚମକି ଯାଇଛି। ମୁଁ ଉପରେ ସେଦିନ ଶୋଇଥିଲି, ଇଏ ମୋତେ ଖୋଜି ଖୋଜି ଭାବିଲା କି ମାମା ନାହିଁ, ତ ଇଏ ପୁରା ଛାନିଆ ହେଇଯାଇଥିଲା। ତ ଟିକେ ଝାଡ଼ି ଦେଲା ଆକୁ ଭଲ ଲାଗିବ। ତ ଯିବା ଦେଖିବା, ଯଦି ଠିକ୍ ନ ହେବ ଆଜି ସାନ ଭାଇ ଆସୁଛି, ତ ଗାଡ଼ି ବି ସେ ନେଇକି ପଳେଇଛି, ତ ଗାଡ଼ି ନାହିଁ, ନହେଲେ ଆସ୍କା ନେଇକି ଯାଇଥାନ୍ତି। ସେ ଆଜି ଆସିବ, ତ ଆସିଲେ ଆମେ କାଲିକି ନହେଲେ ଯଦି ଭଲ ନ ହେବ ମୁଁ ଆସ୍କା ନେଇକିରି ଯିବି, ତାକୁ ଦେଖେଇକି ଆଣିବି। ତ ମମି ଆସିବେ, ମମି ଆସିଲେ ଯିବା। ଦାଣ୍ଡରେ ହିଁ ଶୋଇପଡ଼ିଛି।